ବର୍ଷରେ ହେଲା ପଦାର୍ପଣ। 21 ବର୍ଷରେ ହେଲା ପଦାର୍ପଣ। ଦଣ୍ଡୁଆ ଅଛନ୍ତି ଆପଣ, ଗୀତ ହୋଇଲା ସମ୍ପୂର୍ଣ୍ଣ। ପଶୁଛି ଚରଣ ସବୁ ଏହି ଯେ ମାଗଣ, ଗୀତ ହୋଇଲା ସମ୍ପୂର୍ଣ୍ଣ।
ନାଚ ପୁରା ଆଡ୍ରେସ ନେଇକି ଯାଇଛି ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଉ, ଆଗକୁ ଚାଲ।
ଆଡ୍ରେସ ନେଇଛି କଣ ପାଇଁ କହିଲେ? କାଳେ ପଇସା ପତ୍ର ଦେବେ।
ତମେ ତ ଭାରି ପଇସା ଖାଲି ପଇସା। ଏଇ ଆର ଜଣକ କିଏ?
ମୋ ଚେଲା।
ଗୁରୁ ଚେଲା ଦି ଜଣ ଯାକ ଦେଖିବାକୁ ଫୁଟଳ।
ପୁରା ଏକା ଦେଖାଯାଉନ।
ମାଗିରି ଢିଲା ଖାଉରେ ଆଉ ଚାଲ।
ହଉ ଆଜ୍ଞା, ବୁଝ।
ଯିବାକୁ ସେ ଭଲ ପାଉଛି ନା?
ହଁ।
ଜଲ୍ଦି ଚଟ ପଳେଇ ଆସ 2 ମିନିଟରେ।
ସେ ଗେଞ୍ଜିବାକୁ ଭଲ ପାଇଥିବ, ମୁଇଁ ତାକୁ ନବାକୁ ଭଲ ପାଏ। ହଜା। ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର। ବୁଲିଣ ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ଦିଅ ବାବୁ। ବୁଲିଣ ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ତଣ୍ଡୁଳ ଦିଅ ଫାଳେ ମୋର, ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର। ଆଜ୍ଞା, କିଛି କହିଲେ କି?
ନାଇଁ, କିଛି କହିନି, କିଛି କହିନି।
ହଉ, କେ କୁଆଡେ ଯିବେ ଆଜ୍ଞା? ଯେମିତି ପରିବା ହାଟରେ କହିଥିନି, ଆସ 5, ଆସ 10।
ହଉ, ଜଲ୍ଦି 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 ଜଲ୍ଦି।
ହଉ, ଜଲ୍ଦି ଆଜ୍ଞା, ବଜ। ତଣ୍ଡୁଳ ଦିଅ ଠାଣ ହୋଇବ ମଙ୍ଗଳ। ତଣ୍ଡୁଳ ଦିଅ ଥାଳ ହୋଇବ ମଙ୍ଗଳ। ହସ୍ତ କାଚ ହୋଇ ବବଦର, ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର।
ତମେ ଆର ସାହି ଆର ଯୋଉ ଆଡେ ପଳେଇ ଆସ।
ଆର ସାହି।
ଇଆଡ଼େ ଆସ।
ଆର ସାହି ଦେବାକୁ ଭଲ ପାଉଛ ତମେ।
ନାଇଁ, ତମେ ଆର ଆସ।
ହଉ, ଯିଏ ଯାହା ଦଉଛ, ମୁଁ ଏଇଠି ଠିଆ ହଉଛି, ତମେ ଆଣିଦିଅ।
ଆସ ଆସ।
ଆଜ୍ଞା। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦବା। ବାବୁ, ସତ୍ୟ ଯୁଗରେ ଶିବା ଶିବଙ୍କୁ
ଆସ।
ଯୋଗୀ କୁମାର ଆଜ୍ଞା ନାଥ କୁମାର ଦେଖ ହେଲା ବାହାର ଯୋଗୀ କୁମାର। ମାଗିବାର ଦ୍ୱାର ପୋଷାଇ ଉଦର, ମାଗିବାର ଦ୍ୱାର ପୋଷାଇ ଉଦର, ଜାତି ଅଣପେଶା ଅଟେ ମୋହର ନାଥ କୁମାର। ଦେଖ ହେଲା ବାହାର ଯୋଗୀ କୁମାର। ଶୁଣ ହେ ପଣ୍ଡିତ ନ ରହେ ଯୁରାଗାଡ଼ି ଆମ ଘର, ପାଶରେ ନାହାନ୍ତି ନାଗରୀ ବର ନାଗରୀ ବର ହେ ବର ହେ। କେଡ଼େ ଛାଡ଼ି ଗଲେ ରାମା ବର ପଣ୍ଡିତେ ଆଜ୍ଞା, ତାହାଙ୍କୁ ଖୋଜିବା ପାଇଁ ହେ ପଣ୍ଡିତେ, ତାହାଙ୍କୁ ଖୋଜିବା ପାଇଁ କେଡ଼େ ଆଶା ନେଇ ଆସିଛି ଧାଇଁ ଆସିଛି ଧାଇଁ ହେ, ଆସି କାନ୍ଦ ସ୍ୱରରେ ମିଳଇ ସୁଦାମେ।
ତମେ ତ ମତେ ଗୋଟେ ପଚାରୁଥିଲ ଆଜ୍ଞା, ମୋ ସ୍ତ୍ରୀ କି ଦେଖିଛ ବୋଲି ପଚାରୁଥିଲ କି?
ଆଜ୍ଞା ହଁ,
ଦେଖିଛି ଯେ ତମେ ଡାକ, ତମ କଣ୍ଠସ୍ୱର ଶୁଣିଲେ ସେ ଆଇଲେ।
କୋଉଟା ଦେଖିଲେ?
ପିଟି ଛକରେ ଦେଖିଥିଲି।
ପିଟିସି ଛକରେ।
ହଁ,
ଏଇଠୁ ପିଟିସି ଛକ ଡାକିଲେ ଶୁଭିବ।
ତେରା ମୁଁ ପଛେ ପଛେ ଆଇଛି ରାଣୀପୁରା ଯାତ୍ରା ଦେଖୁଛନ୍ତି।
ତମ ପଛେ ପଛେ କିଏ ଆଇଛି କି?
ସେ ଆଇଲେ ପୁଣି ଆଉ ମୁଁ କଣ କହିବି?
ଆଇଲା ମାନେ କଣ କଣ ହେଇଟା
ନାଇଁ, ଆଇଲେ ମାନେ ଆଇଲେ, ତମେ ଡାକ ଆଉ କଣ।
ଡାକିଦେବି ଯେମିତି କହୁଛ କିଛି ନାହିଁ,
ହଁ, ଡାକ।
କିଛି ଭିତରେ ନାହିଁ। ହଉ ଏଣି ନେତ୍ରା ବୀଣା ଭାସି, ଏଣି ନେତ୍ରା ବୀଣା ଭାସି, ଶ୍ରୀ ସାଙ୍ଗି ଲଳନାଦେ, ଏଣି ନେତ୍ରା ବୀଣା ଭାସି।
ବହୁତ ଦିନରୁ ଖୋଜୁଥିଲି ତତେ, ପାଶକୁ ଆସିବ ପ୍ରାଣ ସଙ୍ଗିନୀ ମୋ ଯୋଗିଆଣି। ଡାକେ ତ ଗୁଣମଣି ମୋ ଯୋଗିଆଣି।
ଲାଇଟା ଝିଅ ଟିକେ ମତେ ଦେଖାଯାଉନି, ବୁଢା ମଣିଷ ହେଲିଣି ତ। ଇଏ ମା ଝିଅ ଖିଆ ପିଆ କରିଛ କି ନାହିଁ?
ନାଇଁ ଗୋ ମଉସା, ଆଜି 6-7 ଦିନ ହେଲା ଖାଇନି।
ଆଚ୍ଛା, ଖାଇବାକୁ ଦେବି, ଖାଇବ, କିନ୍ତୁ ମାତ୍ର କା ତିନି ପଦ, ଅଧିକା ହେଲା ହବନି। କାହିଁକି ପ୍ରଫୁଲ୍ଲ ବାବୁ ଆଇଲାନି ବ୍ରଜନାଥପୁର ମାଲିକ, ତମକୁ ଦେଲେନି 220 ଟଙ୍କା ହାଟରେ ଖାଇଦବ। ତିନି ପଦରେ ଆଇବ, ଏଇଠୁ ମାଗିବି ହେଲା, ବେଶୀ ବାଟ ଯିବନି, ମାଗ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭଉଣୀ, ନ ହୋଇନ ନିର୍ଦୟ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ।
କର ଦୟା ମା ଭଉଣୀ, ନ ହୋଇନ ନିର୍ଦୟ।
ଯାଉଛ ଅସୁବିଧା ପାଇବ କା? ଇଆଡ଼େ ଆସ, ତମେ ଯାଅନି ବିଲକୁଲ, ତମେ ଆସ, ତମେ ଗଲାରେ ଯାଇଥିବ। କେତେ ମତେ ମୋଠୁ ସାଟେଲାଇଟ୍ ଛାଡ଼ି ସାରିଲେଣି, କୁଆଡ଼େ ଗଲେ ମଲା। ଏ ଆସ ଆସ, ଜଲ୍ଦି ଆସ। ବଡ଼ଝରଣ ଗ୍ରାମର ସଭାପତି ପ୍ରଫୁଲ୍ଲ ବାବୁ ଏବଂ ସମ୍ପାଦକ ଦୀପୁ ବାବୁ ବିଳମ୍ବରେ ଆଇଲେ ଟିକେ ବୋଧେ। ଆଉ ଚୁରାଗାଡ଼ିଆ ମେହେନ୍ତର ମେହେନ୍ତରାଣୀ ରୁଲରେ ଖୁସି ହେଇକିରି ଏବଂ ପାର୍ବତୀ, ଏ ତିନି ଜଣଙ୍କୁ ଦେଇଛ କେତେ ଟଙ୍କା? ନା, 150 ଟଙ୍କା ଦେଇକି ନା, ହଁ, ତିନି ଜଣଙ୍କୁ 50 50, 150 ଟଙ୍କା। ଆଉ ହଉ, ଆସ ଆସ, ଇଆଡ଼େ ଆସ। ତମେ ବୋପା ମା, ଯୋଉ ନଟିକିଆ ପଇଛ।
ଆଇଲି ବାବା।
ହଉ ଭାଇ, ତମେ ଯଦି ତ ଗେଞ୍ଜିବା କଥା ଚଟେଇ ନିଜେ ନିଜ, ଆମର ଲେଟ୍ ହଉଛି। ତମେ ସେଫ୍ଟି ପିନ୍ ମାଗିକି ଦବ କି ନହେଲେ ନାହିଁ। ହଉ ନାଥେ, ତମେ ଚଟା ପଟରେ ଠିଆ ହେଲ। ତମେ ମୁଁ ଦେଖିନି, ତମ ବାହାଘରକୁ ଯାଇଥିଲି, ମତେ କହିଥିଲେ ଭୋଜି ଭୁଜାଇ ଖାଇକି ଯାଇଛି, ବାକି ବ୍ୟବହାର ଦେଇନି, ମାଛ ମାଂସ କରିନଥିଲ ଯେ।
ମୁଁ ଜାଣିଛି ବ୍ୟବହାର ଖାତାରେ ନାଁ ପଡିନି ତମର।
ତମେ ଖାଲି ଭାତ ଡାଲି କରିଛ କିଆଁ ଦେଇକି
ଭାତ ଡାଲି ଆଉ କଣ ଖାଇବ କି?
ମାଂସ ମୁସି କରିବା। ଜଲ୍ଦି ଆସ, ହଉ, ଜଲ୍ଦି ଜଲ୍ଦି ଆସ। ନାଥକୁ ଡାକ, ଯାଉ ଯାଉ ଆସ।
ଝିଅ ଲୋ, ନାଥ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଯାଇଥିଲେ ଲୋ।
ଆଲେ ନାନୀ। ଆଲେ ନାନୀ।
ଏ ଝିଅ, କଥାରେ ପୁରା ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଦେଇ କରୁଥିବ କର୍ମ।
ଆଇଲ। ହ୍ୟାଲୋ।
ଝିଅ ଲୋ, ଚାଣକ୍ୟ କହିଲେ ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ ବିନା ଆଶ୍ରୟ ନବର୍ତ୍ତତି କବିତା ବନିତା ଲତା।
ଆଲୋ। ହ୍ୟାଲୋ।
ଏ ଝିଅ ଲୋ, ଯେମିତି ସାବିତ୍ରୀ ଅପେକ୍ଷା କରି ଯମକୁ ସାଙ୍ଗରେ ଲଢେଇ କରି ସତ୍ୟବାନକୁ ଫେରାଇ ଆଣିଥିଲେ ଲୋ, ଠିକ ଆଜି ମୁଁ ସେଇଭଳି ଆମ ସତ୍ୟବାନକୁ ଫେରାଇ ଆଣିଛି ଲୋ।
ଆଲୋ। ହ୍ୟାଲୋ ନାନୀ। ହ୍ୟାଲୋ।
ମଉସା କହୁଛନ୍ତି ଆର ପାଖ ଅଛନ୍ତି, ନାଥ ଟିକେ ଗେହ୍ଲେଇକି ଡାକିବାକୁ ପଡିବ।
ହ୍ୟାଲୋ।
ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ, ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ ତବ ଆଗମନେ, ଯାଉ ହେ କୃପା ବରଷି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ ତବ ଆଗମନେ, ଯାଉ ହେ କୃପା ବରଷି, ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ଦେବ ଦୋଷ ଦେଖି ମତେ ଗଲ ଭୁଲି,
ମନ ମାନତେ ଜାରେ। ତାଳଚେର ମାଟିର କବି ମାଗୁଣି ସାର୍ କହିଲେ ଯଦି ରାଗ କରୁଛୁ ମନ ମାନତେ ଜାରେ ହଂସର ନାଗରୀ ମନ ମାନତେ ଜାରେ।
ଯୁରାଗାଡ଼ିଆ ଯୋଗୀଆଣି।
ଚାଲ ସଖୀରେ ନାଗରୀ ମନ ମାନତେ ଜାରେ ହଂସବର ନାଗରୀ ମନ ମାନତେ ଜାରେ। ଏ ଧନ, ଜାଣିଛୁ ମୁଁ ତତେ କେତେ ଭଲ ପାଏ?
କଣ ହେଲା କଣ? ଜାଣିଛି ଗୋ।
କେତେ କହିଲୁ?
ଏତେ
ଏତେ ନା,
ଏତେ ଗୁରେ ଭଲ ପାଏ ସତେ।
କେତିକି ଭଲ ପାଏ ମୁଁ ବି ସତ କହୁଛି, ମତେ ଆଜି ପିଟିଲେ ପିଟ ପଛ, ମୁଁ ଆଜି ସବୁ ସତ ଗାଇଦେବି।
ଟିକେ କହିଲ ମତେ।
କହିବି ରଣିଆ ଗଣିଆକୁ ଯେତିକି ଭଲ ପାଏ, ଶିବ କାଳିକି ଯେତିକି ଭଲ ପାଏ, ଚିକୁ ପଣ୍ଡିକି ଯେତେ ଭଲ ପାଏ, ହେ ପପୁ କାଳକୁ ଯେତିକି ଭଲ ପାଏ, ବସନ୍ତ ଗଜମରାକୁ ଯେତିକି ଭଲ ପାଏ, ଶିବ ଲେଲାକୁ ଯେତିକି ଭଲ ପାଏ, ନିର୍ମଳ ଚିଙ୍ଗୁଡ଼ିକୁ ଆଉ ବିନୟ ମଲେଇକି ଆଜି ମାରିଦିଅ ପଛେ ମୁଁ କହିଦେବି ସବୁ ସତ କଥା।
ସତ କଥା କୁହ, ତମେ କାହାକୁ ଭଲ ପାଅ?
ମୁଇଁ ଛୁଆରୁ ତତେ ଭଲ ପାଏ।
ନାହିଁ ରାଜା।
ନାହିଁ, ମୁଁ ତମକୁ ଭଲ ପାଏ। କେତେ ଭଲ ପାଏ କହିଲୁ? ସାଧ ବାବା ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ ସେତେ।
ଯୋଗୀ ସାଇଡ ହେଲା।